ଡେଲାଙ୍ଗ ବ୍ଲକ ବେରବୋଇ ମେଲଣ ପଡ଼ିଆଠାରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ ରାଜ୍ୟସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ରାଜ୍ୟ ସଭାପତି ସୁନୀତା ପାଲ, ସମ୍ପାଦକ ଶ୍ୟାମଲାଲ ପ୍ରଧାନ, ସ୍ୱରୂପ କୁମାର ରାଉତ, ଯତୀନ ମେହେର, ହୃଷିକେଶ ମିଶ୍ର, ଶ୍ରୀଧର ବେହେରା, ଗୋବିନ୍ଦ ଚନ୍ଦ୍ର ରାଉତ ପ୍ରମୁଖ ବିଭିନ୍ନ ଜିଲ୍ଲାର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ।
ନୀଳମାଧବ।
ବାସ ସେଇ ଡାକନ୍ତି ବାପା ମା ମତେ ମାଳତୀ ଡାକନ୍ତି।
ନ୍ୟାସନାଲ ସିଓ ଅଛନ୍ତି ବାଲେଶ୍ୱରର ଆମ ପାଖରେ, ଆମ ଗହଣରେ ବହୁତ ବଡ ଖୁସିର କଥା, ସୁଦୂରରୁ ଆସିଛନ୍ତି ଯୋଉ ସାର୍, ତାଙ୍କୁ ସମସ୍ତେ ଜାଣିଛନ୍ତି ଅଳ୍ପ କେହି। ତାପସ ରଞ୍ଜନ ସାର୍ ଅଛନ୍ତି।
ଦେଇଥିଲେ ଯତୀନ ମେହେର ଫ୍ରମ୍ ବରଗଡ଼। ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡର ମୁଁ ସହ ସମ୍ପାଦକ ଅଛି। ଆଉ ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି।
ଉପକୃତ ହେବେ। ମୁଁ ଡେଲାଙ୍ଗବାସୀକି ପ୍ରଥମେ ଜଣାଇବି, ଯାହା ହଉ ଯେତିକି ମୁଁ ଜାଣିଲି, ନିଶ୍ଚୟ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଉ ନିଜେ ମେମ୍ବର ହୁଅନ୍ତୁ। ଏବଂ ଏ ଜିନିଷ ଯେଉଁ ଆଜି କେନ୍ଦ୍ରାପଡ଼ାର 5ଟି ମା ନେଲେ, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା କିମ୍ବା କିଏ ମରିଥିଲା, ତାର ଉପରେ ସେ ମାଗଣା 10 ବର୍ଷ ପାଇଁ ଦେଉଛନ୍ତି। ଭଲ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ବେଶୀ ମୋ ଏରିଆର ଏ ଝିଅଟିକି, ସେ ଇଏ ପ୍ରୋଗ୍ରାମଟି କରିଛି। ଧନ୍ୟବାଦ।
ପୁରୀ ଜିଲ୍ଲାରେ ଆମ କର୍ମଚାରୀମାନଙ୍କ ଟ୍ରେନିଂ ପ୍ରୋଗ୍ରାମ ରଖାହେଇଥିଲା। ଆଉ ଏଇ ପ୍ରୋଗ୍ରାମରେ ଏଇ ଜିନିଷ ଆମେ ତାଙ୍କୁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ତରଫରୁ କହିବାକୁ ଚାହିଁଲୁ, ଯେଉଁଟାକି ଲେବରମାନଙ୍କ କେମିତି ଇକୋନୋମିକାଲ ଡେଭଲପମେଣ୍ଟ ହେଇପାରିବ, ଆଗକୁ କେମିତି ଆମ ଏମ୍ପ୍ଲୟି, ଯେଉଁ ହଜାର ହଜାର ଏମ୍ପ୍ଲୟି ଅଛନ୍ତି ଅଲ୍ ଓଡ଼ିଶାରେ, କେମିତି ତାଙ୍କ ଗୋଟେ ଭଲ ଚାକିରି ପାଇପାରିବେ, ସେଟାକୁ ନେଇକି ଆଜି ତାଙ୍କୁ ଟ୍ରେନିଂ ଦିଆହେଇଥିଲା। ଆଉ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ସେଇ ଦୁଇଟା ଉଦ୍ଦେଶ୍ୟ ଆଗକୁ ଅଛି। ସବୁ ଏମ୍ପ୍ଲୟି ସବୁ ଡିଷ୍ଟ୍ରିକ୍ଟରେ ଆଜି ଡେଟ୍ରେ ଆମ ଓଡ଼ିଶା ବାହାରେ ମଧ୍ୟ, ଯେଉଁଟାକି ଟୋଟାଲ୍ ଆମର 50-60 ହଜାର ଏମ୍ପ୍ଲୟିକୁ ଆମେ ପରମାନେଣ୍ଟ ନେବା ପାଇଁ ପ୍ରୟାସ କରୁଛୁ। ଗଭର୍ଣ୍ଣମେଣ୍ଟ ବି ଡିକ୍ଲେୟାର କରିସାରିଛି, 70,000 ଏମ୍ପ୍ଲୟିକୁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପରମାନେଣ୍ଟରେ ନେବ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଆଡ଼ିସନାଲ୍ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବିଭିନ୍ନ ପ୍ରକାର ଲୋକଙ୍କୁ ଆଜି ସହଯୋଗର ହାତ ବଢ଼ାଇବା ପାଇଁ ଯେଉଁ ଆପଣ ଜଣେଇଲେ, ଏ ଜିନିଷଟା ଓଡ଼ିଶା, ଓଡ଼ିଶା ବାହାରେ ଏବଂ ଜିଲ୍ଲାରେ କାର୍ଯ୍ୟକ୍ରମ କରାହେଉଛି, କେତେ ଲୋକଙ୍କ ମନକୁ ଛୁଇଁବ ଏ ଜିନିଷଟା?
ଆମର ଏଇଟା ମିନିମମ୍ ଆମର 22ଟା ରାଜ୍ୟରେ କାମ ଚାଲିଛି। ଆମେ ଏଥିରେ କାମ କରିଯାଉଛୁ 2003 ଇଏ ସୋସାଇଟି। ମୁଁ ମିନିମମ୍ ଆଧରେ କାମ କରୁଛି 4 ବର୍ଷର। ଆମର ସାର୍ ତ ଯିଏ ଭାଷଣ ଦେଇ ଗଲେ, ଆପଣମାନେ ଦେଖିଥିବେ, ମିନିମମ୍ 14ରୁ 15 ବର୍ଷ ଏଥିରେ କାମ କରୁଛନ୍ତି। ଯେଉଁଟା ଯେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ବାରମ୍ବାର ଆମେ ଡିକ୍ଲେୟାର କରୁଛୁ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ଆସି ସାରିଲା ପରେ ଆମେ ସବୁ ଜାଗାରେ ମାର୍ଟ ଖୋଲିପାରିବୁ। ଯେଉଁଟା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ସୋସାଇଟି କିଛି ମିଳିନାହିଁ। ଯେଉଁଟା ଯେ ଆମ ନିଜ ଯେତିକି ଆମର ଏମ୍ପ୍ଲୟୀମାନଙ୍କୁ ଚଳେଇକିନା ଯେତିକି ମେମ୍ବର କରୁଛୁ, ସେଇ ପଇସାରେ ଜିରୋ ରିସ୍କରେ କାମ କରୁଛୁ, ଯେମିତି ପିଲାଙ୍କ ଉପରୁ ରିସ୍କ ବି ନ ଆସିବ। ସେଥିଲାଗି ଏବେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇସାରିଛୁ, ଅମିତ ଶାହ ବି ଡିକ୍ଲେୟାର କରିସାରିଛନ୍ତି, ଯେଉଁ ବହୁତ ଜଲ୍ଦି ମାନେ ଏଟାର ମାନେ ସୁଫଳ ହେବ। ଯେଉଁଟା ଯେ ଆମେ ଓଡ଼ିଶାରେ ଆମର 300ରୁ 400 ମାର୍ଟ, କିନ୍ତୁ 300ରୁ 400 ମାର୍ଟ ହେବାକୁ ଗାଡ଼ି ତିନୋଟି, କିନ୍ତୁ ସୋସାଇଟି ବି ତିନୋଟି ଗାଡ଼ି କିଣି ସାରିଛି। ଆପଣମାନେ ବି ସର୍ଭେରେ ଦେଖିପାରିବେ। ଏଟା ବହୁତ ଜଲ୍ଦି ସବୁ ଯେଉଁ ସଲ୍ଭ ହେବ। ଆମେ ଲକ୍ଷ୍ୟ ରଖିଛୁ ପ୍ରତି ଗାଁରେ ଗ୍ରୋସରୀ ଷ୍ଟୋର ଖୋଲିବ। କିନ୍ତୁ ଯେଉଁ ଜାଗାରେ ବିରୋଧ ହେଉଛି, ଆମେ ପ୍ରାୟ ଜାଗା ଦେଖୁଛୁ ଯେ ପ୍ରାୟ ଦୋକାନ ହିଁ ବିରୋଧ କରୁଛନ୍ତି। ଯଦି ଚିନି କିଲୋ 45 ଟଙ୍କା ଅଛି, ଆମେ 36 ଟଙ୍କାରେ ଦେଉ। ଏବେ ଆଳୁ କେଜି ଆପଣମାନେ ଦେଖୁଥିବେ 50 ଟଙ୍କା, 60 ଟଙ୍କାରେ ଥିଲା, ଆମେ 20 ଟଙ୍କାରେ ଦେଉଥିଲୁ। କିନ୍ତୁ ଆମେ 300 400 ମାର୍ଟକୁ ଆମେ ସବୁ ଜାଗାକୁ ଠିକ୍ସେ ଦେଇପାରୁନୁ। ଯେଉଁଟା ଯେ ଆମର ଏମ୍ପ୍ଲୟି ବି 70,000 ହେଇସାରିଛନ୍ତି ଓଡ଼ିଶାରେ। ଯେଉଁଟା ଆମକୁ ବହୁତ ବିରୋଧ ହେଉଛି ଯେ ନାଇଁ, ଏମାନେ ଦେବେନି, ଠକିକିନା ପଳେଇବେ। କିନ୍ତୁ ଆମେ ଯଦି ଠକିଥାନ୍ତୁ, ଆମେ କାହିଁ ଏ ପ୍ରୋଗ୍ରାମ୍ କରିବୁ? ଏ ପ୍ରୋଗ୍ରାମ୍ ଆମର ପଛରେ ବି ଲୋକ ଅଛନ୍ତି ଯେଉଁମାନେ କରୁଛନ୍ତି। ଆମେ ପଇସା ଟଙ୍କାଟେ ବି ଖର୍ଚ୍ଚ କରୁନାହିଁ ସୋସାଇଟି ତରଫରୁ। ମୁଁ ଏତିକି କହିବି।
ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସିଓ।
ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ ଆଜି କରାଗଲା, ଆପଣମାନେ ଅନେକ ଲୋକ ମଧ୍ୟ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟା କ'ଣ ଥିଲା?
ଆମର ଉଦ୍ଦେଶ୍ୟ ଅଛି, ସାଧାରଣ ଲୋକମାନେ ଏ ସଂସ୍ଥାରେ ଯୋଡ଼ି ହୁଅନ୍ତୁ। 250 ଟଙ୍କା ମାତ୍ର ଦେଇକି ଏଥିରେ ମେମ୍ବର ହୋଇ ଘରର ଯେତେ ଆବଶ୍ୟକୀୟ ସାମଗ୍ରୀ ଅଛି, 15ରୁ 50% ଡିସକାଉଣ୍ଟରେ ନିଅନ୍ତୁ। ଯାହା ବି ଘୋଡ଼ା ନାଚ ମାଧ୍ୟମରେ ଆପଣଙ୍କୁ ପରିବେଷଣ ଆମେ କରିଥିଲୁ, ସେମାନେ ଯଦି ଶହ ଶହ ଟଙ୍କା କରିକି 11 ମାସ 12 ମାସ ବାନ୍ଧିବେ, ତାଙ୍କୁ ମଧ୍ୟ ଲୋନ୍ର ସୁବିଧା ଏ ସୋସାଇଟି ମାଧ୍ୟମରେ ଦିଆଯିବ। ଏହି ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କେଉଁ କେଉଁ ଜିଲ୍ଲା ବର୍ତ୍ତମାନ ଏଥିରେ ସାମିଲ ହେଇଥିଲେ?
ଏଥିରେ ଆମର ଓଡ଼ିଶାରେ ତ ସବୁ ଜିଲ୍ଲା କଭର ହେଲାଣି, ଆଉ ଓଡ଼ିଶା ବାହାରେ ମଧ୍ୟ ବହୁତ ରାଜ୍ୟରେ କାମ ଆରମ୍ଭ ହୋଇଗଲାଣି। ଆମର ପାଲ ସାର୍ ମଧ୍ୟ ତାଙ୍କ ପ୍ରତିଜ୍ଞାରେ ରଖିଲେ। ତେଣୁ କରିକି ସାଧାରଣ ଲୋକମାନେ ଜଲ୍ଦି ଜଲ୍ଦି ଏଥିରେ ଯୋଡ଼ି ହୁଅନ୍ତୁ।
ପୁରୀ ଜିଲ୍ଲାରୁ ମୋଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।